କଟକ ରେଳ ଷ୍ଟେସନରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ପ୍ଲାଟଫର୍ମ ଛାତ। କେହି ମୃତାହତ ହୋଇନଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍। ଟ୍ରାକ୍ରେ ଭଗ୍ନାବଶେଷ ପଡ଼ିଥିବାରୁ ରେଳ ଯାତାୟାତ ବାଧାପ୍ରାପ୍ତ। ପୂଜା ବେଳେ ପ୍ରାଣ ଗଲା। କେନ୍ଦୁଝର ତେଲକୋଇରେ ପୁଷ୍ପାଞ୍ଜଳି ଦେବା ବେଳେ ଟଳି ପଡ଼ିଲେ ଶିକ୍ଷକ। ନୀଳଗିରିରେ ସ୍କୁଲରେ ନାଚୁ ନାଚୁ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଜଡ଼ିତା ରାଧା ମାଧବଜୀ ସ୍କୁଲରେ ଅଘଟଣ। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବୈତରଣୀରେ କମିଛି ଜଳସ୍ତର, ହେଲେ ତଳିଆ ଅଞ୍ଚଳରେ ଭାସୁଛି ବନ୍ୟା ପାଣି। ଜଳସମ୍ପଦ ଯନ୍ତ୍ରୀଙ୍କର ସୂଚନା। କାଣି ନଦୀ ଘାଇ ଯୋଗୁଁ ଅଧିକ ପ୍ରଭାବିତ ଦଶରଥପୁର। ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପୁରରୁ ପଲ୍ଲୀ। ବିଭିନ୍ନ ସ୍ଥାନରେ ଶୋଭା ପାଉଛନ୍ତି ବିଘ୍ନ ବିନାଶକଙ୍କ ନିଆରା ପ୍ରତିମା। କେଉଁଠି ବହିରେ, କେଉଁଠି ସେଓରେ ପ୍ରସ୍ତୁତ ପ୍ରତିମା। ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏକାଠି ବସି ନୂଆ ଖାଇବେ ପରିବାର ବର୍ଗ। ଏପଟେ ମା ସମଲେଶ୍ୱରୀଙ୍କ ପାଖରେ 10ଟା 33ରୁ 10ଟା 55 ଭିତରେ ଲାଗି ହେବ ନବାନ୍ନ। ଚାଷୀଙ୍କୁ ନୂଆଖାଇ ଭେଟି 2000 ଟଙ୍କା ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେଲେ 51 ଲକ୍ଷ କ୍ଷୁଦ୍ର, ନାମମାତ୍ର ଭୂମିହୀନ କୃଷକ ପରିବାର। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଗର୍ଭଗୃହରେ ଫଟୋ ଉଠାଇବା ବେଳେ ଧରାପଡ଼ିଲେ ପର୍ଯ୍ୟଟକ। ସିଂହଦ୍ୱାର ଥାନାକୁ ଜିମା ଦେଲେ ଜଗନ୍ନାଥ ଟେମ୍ପଲ ପୋଲିସ।